ମହାବିଷୁବ ସଂକ୍ରାନ୍ତିରେ ବଡ଼ ଅଘଟଣ। ନିଆଁରେ ଜଳିଲା ଦୋକାନ ସମେତ ଗୋଟିଏ ବଖରାର ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳି ଭସ୍ମୀଭୂତ। ପୁରୁଣା କଟକ ଥାନା ଅନ୍ତର୍ଗତ ଚାରିଛକ ବଜାରର କୌଶଲ୍ୟା ସ୍ୱାଇଁଙ୍କ ଘର ଓ ଦୋକାନରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ନିଆଁ। ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି। ସୂଚନା ମୁତାବକ, ଆଜି ଚାରିଛକ ବଜାର କୌଶଲ୍ୟା ସ୍ୱାଇଁ ନିଜ ଘରେ ପାଣି ମିଟର ଲଗାଇଥିବା ପାଇଁ ଯାଇଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ସର୍ଟ ସର୍କିଟ୍ ହୋଇଥିଲା। ଫଳରେ ପାଖରେ ଥିବା ପେଟ୍ରୋଲ ବୋତଲରେ ନିଆଁ ଲାଗିଯାଇଥିଲା। ନିଆଁ ଆୟତ୍ତ କରିବାକୁ କୌଶଲ୍ୟା ଆସୁଥିବା ବେଳେ ଦେହରେ ନିଆଁ ଲାଗିଯାଇଥିଲା। ଦେହରେ ନିଆଁ ଲାଗିବାର ଦେଖି କୌଶଲ୍ୟା ପାଟି କରିଥିଲେ। ପାଖରେ ଗ୍ରାମବାସୀ ଓ ତାଙ୍କ ପୁଅ ଆସି ନିଆଁରୁ କୌଶଲ୍ୟାଙ୍କୁ ବାହାରକୁ ଆଣିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ କରିଥିଲା। କିନ୍ତୁ ରନ୍ଧନ ଗ୍ୟାସର ନିଆଁ ଲାଗିଯାଇଥିବାରୁ ପ୍ରାୟ ଏକ ଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଅନ୍ୟପଟେ ନିଆଁରେ ଜଳିଯାଇ ଗୁରୁତର ଅବସ୍ଥାରେ କୌଶଲ୍ୟା ସ୍ୱାଇଁଙ୍କୁ ପୁରୁଣା କଟକ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ଗୋଡ଼ ହାତ ନିଆଁରେ ପୋଡ଼ିଯାଇଛି। ଅନ୍ୟପଟେ ଦୋକାନରେ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳିଯାଇଛି। ତେଣୁ ଅସହାୟ ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, MBC TV.